ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମ ଗାଜର ହାଲୱା ବି ରେଡ଼ି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଦେଖିବା ଟେଷ୍ଟ କେମିତିଆ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ଆଜିର ଭିଡ଼ିଓଟା ବହୁତ ହି ଖାସ୍ ହେବାକୁ ଚାହୁଁଛି, କାହିଁକିନା ଆମେ ଶୀତଦିନ ସ୍ପେଶାଲ ଗାଜର ହାଲୱା ବନେଇବାକୁ ଯାଉଛେ। ତ ଗାଜର ହାଲୱା ପ୍ରାୟ ଘରେ ଘରେ ବନା ହୁଏ ଶୀତଦିନେ, ଆଉ ସମସ୍ତେ ବନେଇବା ଷ୍ଟାଇଲ୍ ଅଲଗା ଅଲଗା ଥାଏ। ତ ମୁଁ ଆପଣଙ୍କୁ ଦେଖାଇ ଯାଉଛି ମୁଁ କେମିତି ଗାଜର ହାଲୱା ବନାଏ। ତ ତା ଆଗରୁ ଚାଲନ୍ତୁ ଦେଖାଇ ଦେଉଛି ଆମକୁ ଗାଜର ହାଲୱା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ସେମିତିରେ ଗାଜର ହାଲୱା ବନେଇବା ପାଇଁ ବେଶୀ କିଛି ଜିନିଷ ଦରକାର ପଡ଼ିନଥାଏ, ବା ସେତିକି ଜିନିଷ ହିଁ ଦରକାର ପଡ଼ିଥାଏ। ମେନ୍ ଜିନିଷ ହେଲା ଗାଜର। ଯେଉଁ ନାଲି ନାଲି ଗାଜର ଆସେ, ସେ ଲମ୍ବା ଲମ୍ବା ଟାଇପ୍ର, ସେଇ ଗାଜର ହିଁ ନେବେ। ଏ ଯେଉଁ ଅରେଞ୍ଜ କଲର୍ ଗାଜର ନେବେନି, ନାଲି ଗାଜର ହିଁ ନେବେ। ସେଇଟା ଟିକେ ବେଶୀ ମିଠା ଥାଏ, ତ ଭଲ ଲାଗେ। ତା ସହିତ ନେବେ କ୍ଷୀର। ଗାଜର ଯେତିକି ନେବେ, କ୍ଷୀର ବି ସେତିକି ନେବେ। ଗାଜର କିଲେ ନେଲେ କ୍ଷୀର ବି 1 ଲିଟର ନେବେ କି ତାଠୁ ଅଧିକ ନେଲେ ବି ଭଲ। ତା ସହିତ ଦେଖନ୍ତୁ, ଚିନି ଆଉ ଗୁଜୁରାତି ନେଇଛି। ଆଉ ଚିନି ଗୁଜୁରାତି ଏକାବେଳେ ପଡ଼ିବ, ତ ଗୋଟେ ଜାଗାରେ ହିଁ ନେଇଯାଇଛି। ତା ସହିତ ଅଛି କିଛି ଦେଶୀ ଗୁଆ ଘିଅ, ଆଉ ଡ୍ରାଏ ଫ୍ରୁଟ୍ସରେ ଅଛି କାଜୁ ଆଉ ବାଦାମ। ତା ସହିତ ଅଛି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ବ୍ୟତୀତ ଆପଣ ଖୁଆ ବି ନେଇପାରିବେ, ନହେଲେ ଯାହା ବି ନେଇପାରିବେ ଚଳିବ। ତ ଏତିକି ରହିଲା ଆମ ଜିନିଷ, ଆଉ ଡେରି କରିବାନି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଭାଜିବା। ସେଥିପାଇଁ ଦେଖନ୍ତୁ, ଯେଉଁ ଗୁଆ ଘିଅ ରଖିଥିଲେ, ଦେଶୀ ଗୁଆ ଘିଅ, ତାକୁ କଡ଼େଇକି ନେଇଯାଇଛି। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ସେଥିରେ ପକାଇଦେବା। ଆଉ ବେଶୀ ନାହିଁ, ଏମିତି ହାଲକା ହାଲକା ଘିଅରେ ରୋଷ୍ଟ କରିଦେଇକି ବାହାର କରିନେବା। ଦେଖନ୍ତୁ, ହେଇଗଲା। ଏ ଯେଉଁ ବାକି ବଳକା ଘିଅରେ ଯେଉଁ ଗାଜର ଗ୍ରେଟ୍ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। ପଡ଼ ଭାଇ ପଡ଼। ତାପରେ ତାକୁ ବଢ଼ିଆ ସେ ଏମିତି ଭାଜିବା। ଘିଅରେ ଭଲସେ ଭାଜିଲେ ଟେଷ୍ଟଟା ବଢ଼ିଆ ଆସେ। କିଛି ଜଣ କ'ଣ କରନ୍ତି ନା, ଗାଜରରେ ଡାଇରେକ୍ଟ କ୍ଷୀର ଦେଇଦିଅନ୍ତି, ସେଇଟା ଭଲ ଲାଗେ। କିଛି ସବୁ ଜିନିଷ ଦେଖ, ସବୁ ଖାଇବା ଜିନିଷ, ସବୁ ଜିନିଷ ଭଲ ଲାଗିବ, ଏଥିରେ କିଛି ନାହିଁ। କିନ୍ତୁ ବେଶୀ ଭଲ ଲାଗିବାକୁ ହେଲେ ଏମିତି ଭାଜିବେ ଫାଷ୍ଟ ଘିଅରେ। ଆଉ ଟିକେ ଯଦି ଘିଅ ବଢ଼େଇ ପାରିବେ ଭଲ। ମୋର ଟିକେ ବେଶୀ ଘିଅ ଖାଇଲେ ମୋ ଦେହ ବୁଲାଏ, ସେଥିପାଇଁ ମୁଁ କମ୍ ପକେଇଛି। ନହେଲେ ଘିଅର କ୍ୱାଣ୍ଟିଟି ବି ଆହୁରି ବଢ଼େଇ ପାରିବେ ଆପଣ। ତା ସହିତ ଧୀରେ ଧୀରେ ଏମିତି ଭାଜିବେ। ତ ଦେଖନ୍ତୁ, ପାଖାପାଖି 10 ମିନିଟ୍ ଭଳିଆ ମୁଁ ଭାଜି ସାରିଲାଣି। ଆଉ ଗାଜର ବେଶୀ ଯେଉଁ ମଏଶ୍ଚରଟା ବାହାରୁଥିଲା, ସେଟା ବାହାରୁନି। ଆଉ ଘିଅରେ ଭଜିଲା ପରେ ଯେଉଁ ଗାଜର ବାସ୍ନା ପୁରା ନେକ୍ସଟ ଲେଭେଲ୍। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି କ୍ଷୀରକୁ ଏଥିରେ ଆଡ଼୍ କରିବାର। ଦେଖିପାରୁଥିବେ, ଜମା କେଉଁଠି ଲାଗୁନି ବି, ଘିଅ ସଫିସିଏଣ୍ଟ ଦେଇଛେ ନା। ତ ହଁ, ତ ଏବେ ଟାଇମ୍ ହେଇଗଲାଣି କ୍ଷୀରକୁ ଆଡ଼୍ କରିବାର। ଚାଲନ୍ତୁ, କ୍ଷୀର ତକ ଆଡ଼୍ କରିଦେବା। ବେଶ ବେଶ। ଆଉ ତାକୁ ଏମିତି ବଢ଼ିଆ ସେ ମିଶେଇ ଦେବା। ଦେଖନ୍ତୁ ତ, କ୍ଷୀର କେମିତି ସଫିସିଏଣ୍ଟ, କ୍ଷୀର ସଫିସିଏଣ୍ଟ ଦେବେ, ତାହେଲେ ଯାଇକି ଗାଜର ହାଲୱା ବେଶୀ ଟେଷ୍ଟି ଲାଗିବ। ଆଉ ସେଟା ଘାଣ୍ଟି ଦେଲେ, ଆକୁ ଟିକେ ଘୋଡ଼େଇ ଦେଇକି ଛାଡ଼ିବା ଭଲସେ, ଗାଜର ଗୁଡ଼ାକ ଭଲସେ ଆଉ ଟିକେ ଭଲସେ ସିଝିବା ପାଇଁ। ଛୋଟ ଛୋଟ ସେମିତିରେ କାଟି ଦେଇଛି, ସିଝିଯିବ। ମାନେ ସିଝି କହିବାକୁ ଗଲେ ଭଜାରେ ଅଲରେଡ଼ି ସିଝିଗଲାଣି, କିନ୍ତୁ କ୍ଷୀର ପକେଇଛେ ତ ଫୁଟେଇ ଦେଲେ, ମାନେ ଘୋଡ଼େଇକି ଫୁଟେଇ ଦେଲେ ଭଲ। ଚାଲନ୍ତୁ ଘୋଡ଼େଇ ଦେବା। ଏପଟେ ଆମେ ଏପଟେ ଘୋଡ଼େଇବା। ଚାଲନ୍ତୁ ଏବେ ଦେଖିବା କେତେ ବାଟ ଗଲାଣି। ରେଡ଼ି, ବଢ଼ିଆ ସେ ଫୁଟୁଛି, ବାସ୍ନା ବି ପୁରା ଜବରଦସ୍ତ ଆସୁଛି। ଦେଖିପାରୁଥିବେ, ଧୀରେ ଧୀରେ ଗାଜର କଲର୍ ବି ଚେଞ୍ଜ ହେବାରେ ଲାଗିଲାଣି। ତ ଧୀରେ ଧୀରେ ସନ୍ଧ୍ୟା ହେବାକୁ ବି ବସିଲାଣି, ଆଉ ବାସ୍ କିଛି ସମୟର ଅପେକ୍ଷା। ମୋତେ ଲାଗୁଛି ସନ୍ଧ୍ୟା ହେବା ଆଗରୁ ହିଁ ଆମର ଏଇଟା ରେଡ଼ି ହେଇଯାଇଥିବ। ବାସ୍ ଖାଲି ଏଇଟା ମରିଆ ମରିଆ, ମାନେ କ'ଣଟା, କ୍ଷୀରଟା ମରି ମରି ଆସିଲା ବେଳକୁ, ମାନେ ଅଳ୍ପ ଥିବ, ଆମେ ଚିନିଟା ପକେଇବା। ଚିନି ଗୁଜୁରାତି ଯେଉଁ ରଖିଛେ, ଗୁଜୁରାତି ପକେଇବା। ତାପରେ ମିଲ୍କ ମେଡ଼୍ ଟିକେ ପକେଇ ଦେଇକି ଘାଣ୍ଟି ଦେବା। ଲାଷ୍ଟକୁ ଡ୍ରାଏ ଫ୍ରୁଟ୍ସ ତ ପଡ଼ିବ ହିଁ। ତ ବାସ୍, ଆଉ ମୋତେ ଲାଗୁଛି 10-15 ମିନିଟ୍ର ହିଁ ଅପେକ୍ଷା, ତାପରେ ଆମର ଗାଜର ହାଲୱା ହେଇଯିବ ରେଡ଼ି। ବାସ୍ନା ତ ଏପଟୁ ଭାଇ ବହୁତ ବଢ଼ିଆ ହେଲାଣି। ଦେଖନ୍ତୁ, କ୍ଷୀର ମରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏଇଟା ହିଁ ଠିକ୍ ଟାଇମ୍ ଚିନି ଆଡ଼୍ କରିବାର। ତ ଚାଲନ୍ତୁ, ଚିନି ସହିତ ଗୁଜୁରାତି ବି ରଖିଥିବେ, ଚିନି ଗୁଜୁରାତି ଦୁଇଟାକୁ ଏବେ ଆଡ଼୍ କରିଦେବା। ତା ସହିତ ଏବେ କଣ୍ଡେନ୍ସ ମିଲ୍କ ବି ଆଡ଼୍ କରିବା। ଦେଖନ୍ତୁ, ପୁରା ଡ୍ରାଏ ହେଇ ହେଇ ଆସିଲାଣି। ଆଉ 2-3 ମିନିଟ୍ ଭିତରେ ହିଁ ରେଡ଼ି ହେଇଯିବ, ମ୍ୟାକ୍ସିମମ୍ 5 ମିନିଟ୍। ତ ଏଇ ଟାଇମ୍ରେ ଯେଉଁ ଭାଜି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ସେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଦେଇଦେବା।
ଆଉ ବଢ଼ିଆ ସେ ଏମିତି ଗୋଳେଇ ଗୋଳେଇ ପୁଣି ଥରେ ଭାଜି ଚାଲିବା। ଏବେ ଗ୍ୟାସଟା ଅଫ୍ କରିଦେବା। ଓହୋ, କି ବାସ୍ନା, ପୁରା ମସ୍ତ ବାସ୍ନା ହେଉଛି। ଚାଲନ୍ତୁ ଏବେ ଗୋଟେ ବାଉଲକୁ ବାଢ଼ିବା, ଟେଷ୍ଟ କରିବା କେମିତି ହେଇଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମ ଗାଜର ହାଲୁଆ ରେଡ଼ି। ଚାଲନ୍ତୁ ନେଇକି ଟେଷ୍ଟ କରି ଦେଖିବା କେମିତି ହେଇଛି। ବାଉଲରେ ନେଇଯିବା ଗାଜର ହାଲୁଆ, ପୁରା ଗରମ ଗରମ ଅଛି, ରେଡ଼ି। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଆମ ଗାଜର ହାଲୁଆ ବି ରେଡ଼ି। କେମିତି ଦେଖାଯାଉଛି କମେଣ୍ଟ ଜଣାଇବେ, ଠିକ୍ ଅଛି? ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ତ ଏବେ ନେବା ଫାଷ୍ଟ ବାଇଟ୍। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଦେଖିବା ଟେଷ୍ଟ କେମିତିଆ। ଆଉ ଥରେ ଖାଇସାରି କହୁଛି। ପୁରା ମସ୍ତ ହେଇଛି। ଆଉ ଥଣ୍ଡା ଥଣ୍ଡା 2-3 ଦିନ ଶୀତ ହେଉଛି, ଗାଜର ଡାଲମା, ଗରମ ଗରମ ଗାଜର ହାଲୁଆ ଖାଇ ପୁରା ମଜା ଆସିଯାଉଛି। ଯେଉଁ ଡ୍ରାଏ ଫ୍ରୁଟ୍ସ ପକେଇଥିଲେ, ଲାଷ୍ଟକୁ ପକେଇଥିଲେ ନା ଭାଜିକି ପକେଇଥିଲେ, ତ ବଢ଼ିଆ ମାନେ ଭଲ କ୍ରିସ୍ପିନେସ୍ ଦେଉଛି। ତ ଆପଣମାନେ ଏଥର ଗାଜର ହାଲୁଆ ବନେଇ ସାରିଲେଣି କି ନାହିଁ କମେଣ୍ଟ ଜଣାଇବେ। ଯଦି ବନେଇ ନାହାନ୍ତି ଏଇଟା ଦେଖିକି ବନାନ୍ତୁ, ଯଦି ବନେଇଛନ୍ତି ବି ଆଉ ଥରେ ବନାନ୍ତୁ, କିଛି ଅସୁବିଧା ନାହିଁ, ଯେତେବେଳେ ବନେଇଲେ ବି ଭଲ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ଗୋଟେ ବଢ଼ିଆ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସବୁ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।